ସାମୁଦ୍ରିକ ଝଡ଼ ପ୍ରଭାବରେ ଓଡ଼ିଶାର 11ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। 4ଟି ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ। ବାତ୍ୟା ତିତ୍ଲି ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥିବା ଗଞ୍ଜାମ, ରାୟଗଡ଼ା, ଗଜପତି ଏବଂ କୋରାପୁଟରେ ପ୍ରବଳ ବର୍ଷା ହୋଇପାରେ। ଏହାସହ ମାଲକାନଗିରି, ନବରଙ୍ଗପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ାରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି। କେତେକ ଜିଲ୍ଲାରେ ଗତକାଲିଠାରୁ ବର୍ଷା ଲାଗି ରହିଥିବା ବେଳେ ସମ୍ବଲପୁରରେ ଆଜି ସକାଳୁ ବର୍ଷା ହେଉଛି। ସକାଳ 8ଟା ସୁଦ୍ଧା ଭବାନୀପାଟଣାରେ 37 ମିଲିମିଟର, ହୀରାକୁଦରେ 20 ମିଲିମିଟର, ଝାରସୁଗୁଡ଼ାରେ 21 ମିଲିମିଟର ବର୍ଷା ହୋଇଛି। ସେହିପରି ସୁବର୍ଣ୍ଣପୁରରେ 21 ମିଲିମିଟର, ବଲାଙ୍ଗୀରରେ 31 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଆନ୍ଧ୍ରକୁ ଆସୁଛି ପେଥାଇ ଏବଂ ଯାହା କିଛି ସମୟ ପୂର୍ବରୁ ଆପଣମାନେ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ, ଯାହା କୁହାଯାଉଛି ଅପରାହ୍ନରେ କାକିନାଡ଼ାଠାରେ ସ୍ଥଳଭାଗ ଛୁଇଁବ ବାତ୍ୟା ପେଥାଇ। ତେବେ ଏନେଇ ଲଗାତାର ଏହି ଖବର ଉପରେ ନଜର ରଖିବା ପାଇଁ ଆମ କନକ ନ୍ୟୁଜ୍ର ଟିମ୍ ପହଞ୍ଚିଛି କାକିନାଡ଼ାଠାରେ ଏବଂ କ'ଣ ସେଠାରେ ପରିସ୍ଥିତି ରହିଛି ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
ଆମେ ଅଛୁ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଠାରେ, କାକିନାଡ଼ା ଅଭିମୁଖେ ଯାତ୍ରା କରୁଛୁ। ଆପଣ ଦେଖିପାରୁଥିବେ ଏଠାକାର ପାଣିପାଗର ଚିତ୍ର। ମାଲକାନଗିରି ତୁଳନାରେ କିମ୍ବା ଓଡ଼ିଶା ତୁଳନାରେ ଏଠାକାର ପାଣିପାଗ ସମ୍ପୂର୍ଣ୍ଣ ଅଲଗା। ଆକାଶ ଏଠାରେ ମେଘାଚ୍ଛନ୍ନ ରହିଛି, ଶୀତୁଆ ପାଗ ମଧ୍ୟ ରହିଛି। ତେବେ ଯାହା ସୂଚନା ରହିଛି, ଯେଉଁ କାକିନାଡ଼ା ଠାରେ ମଧ୍ୟ ଅନୁରୂପ ଚିତ୍ର ସେଠାରେ ରହିଛି। ବର୍ଷା କାକିନାଡ଼ାରେ ଆରମ୍ଭ ହୋଇଯାଇଛି ଏବଂ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ କାକିନାଡ଼ା ଠାରୁ ମଛଲିପଟ୍ଟନମ ଏବଂ କାକିନାଡ଼ା ଠାରୁ ଟୁନି ପର୍ଯ୍ୟନ୍ତ ପ୍ରାୟ 200 କିଲୋମିଟର ସମୁଦ୍ରକୂଳ ଅଞ୍ଚଳକୁ ଖାଲି କରିଦିଆଯାଇଛି, ହାଇ ଆଲର୍ଟ ଜାରି କରିଦିଆଯାଇଛି। ଯଦିଓ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ହେଇନାହିଁ, ଯାହା ସୂଚନା ରହିଛି, ଦିନ ପ୍ରାୟ 4ଟାରୁ 5ଟା ଭିତରେ ମଛଲିପଟ୍ଟନମ ଏବଂ କାକିନାଡ଼ା ଠାରେ ଏ ଯେଉଁ ସାମୁଦ୍ରିକ ଝଡ଼ ପେଥାଇ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ରହିଛି ଏବଂ 80ରୁ 90 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଜିଲ୍ଲା ପ୍ରଶାସନ ସେଠାରେ ଆଲର୍ଟ ରହିଛି, ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ କିଛି ସମୟ ପରେ ଆପଣଙ୍କୁ ସ୍ପଷ୍ଟ କରିଦେବୁ କ'ଣ ରହିଛି କାକିନାଡ଼ାର ଚିତ୍ର, କ'ଣ ରହିଛି ମଛଲିପଟ୍ଟନମର ଚିତ୍ର ଏବଂ କେମିତି ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ସେଠାରେ ତତ୍ପର ରହିଛି ବୋଲି ଆପଣଙ୍କୁ କିଛି ସମୟ ମଧ୍ୟରେ ଦେଖିବୁ। କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।